ବଦଳିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଚେହେରା। ଏବେ କେଜରିୱାଲଙ୍କ ଜାଗାରେ ବସିବେ ମହିଳା ନେତ୍ରୀ ଆତିଶୀ ମାର୍ଲେନା। ତେବେ କିଏ ଏହି ଆତିଶୀ ମାର୍ଲେନା, ଯିଏ କେଜରିୱାଲଙ୍କ ଜାଗା ନେବେ ଓ ଦିଲ୍ଲୀର ତୃତୀୟ ମହିଳା ସିଏମ୍ ହେବେ? ତାଙ୍କ ଜୀବନୀ କଥା ଯଦି କହିବା, ସେ ନୂଆଦିଲ୍ଲୀର ସ୍ପ୍ରିଙ୍ଗଡେଲ୍ ସ୍କୁଲରୁ ପ୍ରାଥମିକ ଶିକ୍ଷା ଗ୍ରହଣ କରିବା ପରେ ସେଣ୍ଟ ଷ୍ଟିଫେନ୍ କଲେଜରେ ଇତିହାସରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ପରେ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ବି ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ଆଉ ଯଦି ତାଙ୍କ ପଲିଟିକାଲ କ୍ୟାରିୟର କଥା କହିବା, ସେ 2013ରେ ଆପ୍ ପାର୍ଟି ପ୍ରତିଷ୍ଠା ସମୟରୁ ହିଁ ଦଳ ସହ ଯୋଡ଼ି ହୋଇଅଛନ୍ତି। 2013 ବିଧାନସଭା ନିର୍ବାଚନ ପାଇଁ ସେ ଦଳର ମ୍ୟାନିଫେଷ୍ଟୋ ଡ୍ରାଫ୍ଟ କମିଟିର ପ୍ରମୁଖ ସଦସ୍ୟ ଭାବେ ବି ରହିଛନ୍ତି। ପରେ ଜୁଲାଇ 2015ରୁ ଏପ୍ରିଲ 2018 ଯାଏଁ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କ ପରାମର୍ଶଦାତା ଭାବରେ ବି କାର୍ଯ୍ୟ କରିଛନ୍ତି। 2019ରେ ଲୋକସଭା ନିର୍ବାଚନ ପ୍ରତିଦ୍ୱନ୍ଦିତା ଲଢ଼ି ଦିଲ୍ଲୀ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ ଏବଂ ବର୍ତ୍ତମାନ ଆତିଶୀ ଦିଲ୍ଲୀର ଶିକ୍ଷା, ମହିଳା ଓ ଶିଶୁ କଲ୍ୟାଣ, ସଂସ୍କୃତି, ପର୍ଯ୍ୟଟନ, ପୂର୍ତ୍ତ ବିଭାଗ ମନ୍ତ୍ରୀ ରହିଛନ୍ତି।